ଆପଣମାନେ ଜାଣିଥିବେ, ସଂସ୍କୃତି ବିଭାଗ ବର୍ତ୍ତମାନ ମଠ ବା ମନ୍ଦିରମାନଙ୍କରେ ଗଞ୍ଜେଇକୁ ନିଷେଧ କରାଯାଇଛି। ଏ ସମ୍ପର୍କରେ ଆମ ପାଖରେ ଯୋଡ଼ି ହେଉଛନ୍ତି ବାବା ଜଣେ, ତାଙ୍କ ସହିତ ଆମେ କଥା ହେବା। ପ୍ରକୃତରେ ଏ ଗଞ୍ଜେଇ ଯେଉଁ ନିଷେଧ କରାଯାଇଛି ମନ୍ଦିର ଭିତରେ ବା ମଠରେ, ଏ ବା ପ୍ରକୃତ ଠିକ୍ ନା ଭୁଲ ବା ଏହାର କ'ଣ ରହିବ ପ୍ରତିକ୍ରିୟା, ଆମେ ବାବାଙ୍କ ସହିତ କଥା ହେବା। ଆମ ପାଖରେ ଯୋଡ଼ି ହେଉଛନ୍ତି। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ସୀତାରାମ ବାବା, ସୀତାରାମ ମଠ, କଳ୍ପନା, ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ ଗଞ୍ଜେଇକୁ ନିଷେଧ କରିଛି ସଂସ୍କୃତି ବିଭାଗ, ସେ ସମ୍ପର୍କରେ କ'ଣ କହିବେ?
ଇଏ ସଂସ୍କୃତି ବିଭାଗ ପୂର୍ବରୁ ବି ଆମର ସାଧୁସନ୍ଥମାନେ ଗଞ୍ଜେଇ କ'ଣ ପ୍ରତ୍ୟେକ ନିଶାକୁ ନିଷେଧ କରିଛନ୍ତି। ଆଉ ଆମ ସାଧୁସନ୍ଥମାନେ ଆମର କାଶୀ ବିଶ୍ୱନାଥରେ ବି ମନା ଅଛି, ପ୍ରତ୍ୟେକ ଗଞ୍ଜେଇ ମାନେ ଆମର ପରିସର ଭିତରେ, କାଶୀ ବିଶ୍ୱନାଥ ପରିସର ଭିତରେ କେହି ବି ଗଞ୍ଜେଇ ଟାଣି ପାରିବେନି କି କୌଣସି ନିଶା ଦ୍ରବ୍ୟ ଆଣିପାରିବେନି।
କିନ୍ତୁ ବାବା ଶିବଙ୍କର ପାଖରେ ଗୋଟେ ଗଞ୍ଜେଇ ଯେଉଁ ଟଣାଯାଏ ବା ଗଞ୍ଜେଇ ଭୋଗ କରାଯାଏ, ସେ କ'ଣ, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଭୋଗ ଯୋଉଟା କରାଯାଏ ତାମାନେ ଏଇଟା ନୁହେଁ ଯେ ଭୋଗ କରାହେଲା ଠାକୁରଙ୍କୁ ତାମାନେ ସେଇଟା ଆମେ ନିଜେ ପାଇବା।
କିନ୍ତୁ ଆମେ ଗଞ୍ଜେଇ କହିଲେ ଯଦି ମଦ ସମ୍ପର୍କରେ କ'ଣ କହିବେ? ମଦ ବି ବର୍ତ୍ତମାନ ନିଷେଧ କରାଯାଇନି, ସେ ସମ୍ପର୍କରେ ଆପଣ କ'ଣ ରହିବ ମତ?
ନିଶା ଆଜ୍ଞା, ସବୁ ପ୍ରତ୍ୟେକ ନିଶା ଯେଉଁ ଅଛି ସେଇଟା ଖରାପ ଆଜ୍ଞା। ତେଣୁ କରିକିରି କୌଣସି ନିଶାକୁ ମନ୍ଦିର ଭିତରେ ପ୍ରବେଶ ନିଷେଧ କରିବା କଥା। ପ୍ରତ୍ୟେକ ପ୍ରକାରର ନିଶାକୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ନ ଦିଆଯାଉ, ସେ ପାଇଁ ସରକାରକୁ ଏଇଟା ଅନୁଶାସନ କରିବା କଥା।
ଆପଣ ଶୁଣୁଥିଲେ, ଆମ ପାଖରେ ଯୋଡ଼ି ହେଉଥିଲେ ବାବା, ଯିଏକି ତାଙ୍କର ବି ମତ ରହିଛି ମଠ ମନ୍ଦିରରେ କୌଣସି ନିଶା ଦ୍ରବ୍ୟ ବ୍ୟବହାର କରିବା ଠିକ୍ ନୁହେଁ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।